ସେଣ୍ଟ୍ରାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଡକାୟତ ଦଳ। ଏନେଇ ଏସିପିଙ୍କ ପ୍ରେସମିଟ୍ ଆସୁଛି, ନଜର ପକାଇବା।
ଅଞ୍ଚଳରେ ଯୋଉ ଚାରିଟା କରିଛନ୍ତି, ସେଥିରେ ସେ ଝରକା ଭାଙ୍ଗିକି ଯୋଉଥିରେ ଲୋକ ଥିଲେ, ଯୋଉ ପରିବାର ଥିଲେ, ପରିବାରକୁ ସାର୍ କେମିତି ସିଏ କ'ଣ ସ୍ପ୍ରେ ଫ୍ରେ କରୁଥିଲା କି ଯୋଉ ସଚେତ କରିବା?
ନା, ପରିବାର ଥିବା ଜାଗାରେ ପ୍ରାୟ କରୁନି। ଇଏ ସବୁଗୁଡ଼ାକ ପ୍ରାୟ ଯେଉଁଟାରେ ଦେଖୁଥିଲା ଯେଉଁଠି ଭିତରେ ନାହାନ୍ତି, ଜାଣିପାରୁଥିଲା ଯେ ଭିତରେ ନାହାନ୍ତି, ଫ୍ୟାନ୍ ଚାଲୁନି, ଏସି ଚାଲୁନି, ଟିକେ ନଜର ଦେଉଥିଲା, ତାପରେ ହିଁ କରୁଥିଲା।
ସାର୍, ସେମିତି କାହା ଘରୁ କେବେ ଚୋରି ହେଇଛି କିଛି କେସ୍ ଷ୍ଟଡି?
ହେଇଛି। ଆମେ 21ଟା କେସ୍ରେ ବର୍ତ୍ତମାନ ଟ୍ୟାଗ୍ କରିଛୁ ତାକୁ, ଯେଉଁଟା ଏବେ ଯେଉଁ ସିଜର ହେଇଛି ଯେତେ ଜିନିଷ, 21ଟା କେସ୍କୁ ଆମେ ଟ୍ୟାଗ୍ କରିଛୁ। ସେଟା ହେଉଛି ଆମର ମୋଷ୍ଟଲି 23 କହିଦେଉଛି, 23, 2023 ଆଉ 24ରେ ହିଁ କେସ୍ ଗୁଡ଼ାକ ବର୍ଷେ ହେଲା କରୁଥିଲା।
କୋଉ କୋଉ ଥାନା?
ଏଥିରେ ଅଛି ବଡ଼ଗଡ଼ର 3ଟା କେସ୍, ପାହାଳର 3ଟା, ମଞ୍ଚେଶ୍ୱରର 2, ଶହୀଦନଗର 2, ଲିଙ୍ଗରାଜ 3, ଧଉଳି 4 ଏବଂ ଲକ୍ଷ୍ମୀସାଗରର 4ଟା। ଏମିତି ଟୋଟାଲ୍ 21 କେସ୍ରେ ବର୍ତ୍ତମାନ ଯେତିକି ସିଜର ହେଇଛି, ଯାହା ତାର ସେ କହିଛି।
ସାର୍, ଯୋଉ ଆପାର୍ଟମେଣ୍ଟ ଲୁଟେରାରେ ତାର ସମ୍ପୃକ୍ତି ଥିଲା ସାର୍?
କିଛିଟା ଆପାର୍ଟମେଣ୍ଟ ଅଛି, କିନ୍ତୁ ଆପାର୍ଟମେଣ୍ଟର ସ୍ପେସିଫିକ୍ ନୁହଁ, ମାନେ ସେମିତି ଆପାର୍ଟମେଣ୍ଟକୁ ସ୍ପେସିଫିକାଲି ଟାର୍ଗେଟ୍ କରୁନଥିଲା।
କୋଉଠି ୟା ଘର?
ସାର୍, ଯୋଉ ପ୍ରିଭିୟସ୍ ପାଞ୍ଚଟା କେସ୍ କଲେ, ସେଟା କ'ଣ ଡକାୟତି ରିଲେଟେଡ୍ କେସ୍ ନା ଅଲଗା କିଛି କେସ୍?
ସବୁଗୁଡ଼ାକ ମୋଷ୍ଟଲି ଚୋରି।
କୋଉ ଅଞ୍ଚଳର ଇଏ ଘର?
ଭୁବନେଶ୍ୱର ଏଇ ଯୋଉ ଥାନା କହିଲି, ପ୍ରାୟ ଏଇ ଥାନା ଗୁଡ଼ା।
ସାର୍, ତା ଘରଟା କୋଉଠି?
ତା ଘର ହେଉଛି ବାଲେଶ୍ୱରର ସୋର ପୋଲିସ ଷ୍ଟେସନ।
ସାର୍, ୟାର ଝରକା ଯୋଉ ଭାଙ୍ଗୁଥିଲା, ଝରକା ଭାଙ୍ଗିବାରେ କିଛି ସ୍ପେସିଫିକ ଘର ଦେଖୁଥିଲା, ଯୋଉ ଘରର ଝରକା ଗୁଡାକ ଗ୍ରିଲ୍ ତିଆରି?
ଗ୍ରିଲ୍ ବେସିକାଲି ଯୋଉଟା ଗ୍ରିଲ୍ରେ ଯୋଉ ପେଚ ଲଗେଇକି ଯୋଉ ଗ୍ରିଲ୍ ଫିକ୍ସ କରାହେଉଛି, ସେଇ ଟାଇପ୍ର ଝରକାକୁ ହିଁ ଟାର୍ଗେଟ୍ କରୁଥିଲା।
ସାର୍, ଏଯାବତ ଇନଭେଷ୍ଟିଗେସନ ଅନୁସାରେ ୟାର କ୍ରାଇମ ହିଷ୍ଟ୍ରି କେତେ ଦିନଠୁ ଆରମ୍ଭ ହେଇଛି?
ସେ କ୍ରାଇମ୍ ହିଷ୍ଟ୍ରି ତାର ବହୁତ ପୁରୁଣା। ସବୁଠୁ ପ୍ରଥମେ ତାର ୱାଇଫ୍ କେସ୍ରେ ସେ ଫରୱାର୍ଡ଼ ହେଇଥିଲା, ତା ୱାଇଫ୍ ସୁଇସାଇଡ଼୍ କରିଥିଲା ତା ଯୋଗୁଁ। ସେଟା ହେଉଛି 2006 ପାଖାପାଖି। ତାପରେ ଚୋରି କେସ୍ ପେସାଦାର ହିସାବରେ ସେ 2013ରୁ ଆରମ୍ଭ କରିଛି।
ସାର୍, ଏଇ ରିକଭରିଟା କ'ଣ ସର୍ବାଧିକ ବୋଲି ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା?
ସେମିତି କହିପାରିବାନି, ମାନେ ୱାନ୍ ଅଫ୍ the biggest ବୋଲି କହିବା।
ସାର୍, ବ୍ଲକିଂ ଚେକିଂରେ କେମିତି ଧରା ପଡ଼ିଲା
ସବୁ ଜିନିଷ କହିଦେବୁ କି? ଆପଣ ଯେତେବେଳେ ଖବର ଛାପୁଛନ୍ତି, କେମିତି ଖବର ପାଇଲେ ପଚାରୁଛୁ ଆମେ, ମାନେ କିଛିଟା ଆମ ପାଇଁ ଛାଡ଼ି ଦିଅନ୍ତୁ।
ସାର୍, କିଛି ଏମିତି ଭିଡ଼ିଓ ଅଛି କି ଯୋଉଠିକି ସେମାନେ ଯାଇକି ଚୋରି କରିଛନ୍ତି?
ସବୁ ଦବା ଟିକେ।
ସାର୍, 21 ଲକ୍ଷ ଟଙ୍କା ଆଉ 7 କେଜି ସୁନା।
ନ, 21 କେଜି, 21 ଲକ୍ଷ ଟଙ୍କା, 700 ଗ୍ରାମ ଗୋଲ୍ଡ ଏବଂ 7 କେଜି ରୂପା ଅଳଙ୍କାର ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ, ଗୋଟେ ପଲସର ମୋଟରସାଇକେଲ।
ସାର୍, କାର୍ ଫାର୍ ମେଣ୍ଟେନ୍ କରୁଥିଲା?
କାରର ନାହିଁ, କାର ନାହିଁ।
ସାର୍, ଯେହେତୁ ଆଲିସାନ ଘରେ ରହୁଥିଲା, ଆଲିସାନ ବଙ୍ଗଳାରେ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା, ନିଶ୍ଚିତ ଭାବେ କାର୍ ଫାର୍ କି କ'ଣ?
ସେ ଆଗରୁ ଯୋଉ କାର ନାହିଁ, ସେ ମୋଷ୍ଟଲି ଓଲା ୟୁଜ୍ କରୁଥିଲା, ଓଲା ଉବର।
ସାର୍, କେବଳ ସେ ଚୋରି ଟଙ୍କାରୁ ଏ ଘର ଦ୍ୱାର କରିଛି ନା ଆଉ କିଛି କରୁଛି?
ହଁ, ମାନେ LIC policy କିଣିଛି, ସୋରରେ ଗୋଟେ ଘର କରିଛି, ଜମି କିଣିଛି, ଭୁବନେଶ୍ୱରରେ ବଡ଼ଗଡ଼ରେ 5ଟା ରୁମ୍ ବନେଇଛି, ଭଡ଼ା ଦେଉଛି। ଆଉ
ସାର୍, ଏ ଘରକୁ ସବୁ ଭଙ୍ଗା ହବ, ଭାଙ୍ଗିବା ପାଇଁ?
ଦେଖିବୁ, ନିୟମ ଅନୁସାରେ କାମ କରିବୁ ଆମେ।
ସାର୍? କଥା ହଉଛି ଯୋଉ ଗହଣା ସେ ଚୋରି କରି,
ସେ ଯୋଉ ଆଗରୁ ଯୋଉ ଜେଲ୍ ଯାଇଛି 4-5 ଥର, ସେଟା ହେଉଛି ଆଗରୁ ଯାଇଛି ଲିଙ୍ଗରାଜରେ ଯାଇଛି, ଇନଫୋସିଟିରେ ଯାଇଛି, ବଡ଼ଗଡ଼ ଥାନାରେ ଯାଇଛି, ଟୋଟାଲ 5 ଥର ଜେଲ୍ ଯାଇଛି।
ସାର୍, ଯୋଉ ଗହଣା ଚୋରି କରୁଥିଲା ସେ, ତାକୁ ତ ପୁଣି କନଭର୍ଟ କରୁଥିବ କ୍ୟାଶକୁ କି ନହେଲେ କେମିତି? ତ କ'ଣ ସେ ଟେକ୍ନିକ୍ ଥିଲା ପୋଲିସ ସେ ପାର୍ଟରେ ଇନଭେଷ୍ଟିଗେସନ ବା ସେ ପାର୍ଟରେ?
କରାହେଇଛି, କିଛିଟା କରାହେଇଛି, ଯେହେତୁ କମ୍ ସମୟ, ଆହୁରି ତା ଉପରେ ଅଧିକା କରିବୁ। ସେ କେଉଁ ଜୁଏଲରକୁ ଡିସ୍ପୋଜ କରୁଥିଲା ସେଟା ଆମେ ପାଇଛୁ ଖବର, ଏବଂ ସ୍ପେସିଫିକାଲି ଜଣେ ଜୁଏଲରକୁ ପ୍ରାୟ ସବୁବେଳେ ଡିସ୍ପୋଜ କରିକି ପଇସା ନେଉଥିଲା।
ସାର୍, ଯେହେତୁ ପେସାଦାର ଅପରାଧୀ କହୁଛନ୍ତି, 50ରୁ ଅଧିକା ମାମଲା, ୟା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ? ତଡ଼ିପାର କରାଯିବ, କୁଆଡ଼େ କରାଯିବ?
ଏବେ ତ ଜେଲ୍ ଯିବ, ଜେଲ୍ ଗଲେ ଆଉ ତଡ଼ିପାର ହେଇପାରିବନି ନା, ମ୍ୟୁଚୁଆଲି କଣ୍ଟ୍ରାଡିକ୍ଟରୀ।
ସାର୍, ଯାହାକୁ ବିକ୍ରି କରୁଥିଲା ତାକୁ ଧରା ହେଇଛି?
ଧରା ହବ, ଧରା ହେଇନି, ହବ।
ଗୋଲ୍ଡ ଲୋନରେ କିଛି ଇନଭେଷ୍ଟ କରୁଥିଲା କି, ପୂର୍ବରୁ ଧରା ପଡ଼ିଥିଲେ?
ଗୋଲ୍ଡ ଥୋଇକି ଲୋନ୍ ନେଇ ଯାଉଥିଲେ।
ଲୋନ୍ ନେଇଯାଉଥିଲେ।
ନାଇଁ, ଲୋନ୍ ନେଇନି, ସେମିତି ନାହିଁ, ମାନେ ସିଧା କନଭର୍ଟ କରିଦେଉଥିଲା କ୍ୟାସ୍।
ସାର୍, ଏ ଲୁଟ୍ ଟଙ୍କା, ସାର୍, ଲୁଟ୍ ଟଙ୍କାରେ କ'ଣ ଫାଇଭ୍ ଷ୍ଟାର ହୋଟେଲ ବା ସେଭଳିଆ ବିଳାସବ୍ୟସନ କୋଉଠି ବାହାରକୁ ଯାଉଥିଲା?
ସାର୍, ଏକା ହିଁ ଚୋରୁଥିଲା, ତା ସହିତ
ହଁ, ମୁମ୍ବାଇ ତାର ବହୁତ ବାହାରେ ବହୁତ ଯାଉଥିଲା ସେ।
କୁଆଡ଼େ କୁଆଡ଼େ ସାର୍?
ତାର ଅଛି ମୁମ୍ବାଇ, କୋଲକାତା, ଗୋଆ ଫ୍ଲାଇଟ୍ରେ ଯାଉଥିଲା ଏବଂ ସେଠି ଫାଇଭ୍ ଷ୍ଟାର ହୋଟେଲ ମଧ୍ୟ ରହୁଥିଲା।
ବାହାର ରାଜ୍ୟରେ ରହୁଥିଲା, ହୋଟେଲ ରହୁଥିଲା, ବାହାରେ କିଛି ତାର ଲୁଟ୍ କେସ୍ ଅଛି?
ଏପର୍ଯ୍ୟନ୍ତ ଆମେ ସେମିତି କିଛି ପାଇନୁ। ବାହାରେ ବେସିକାଲି ବୁଲିବାକୁ ଯାଉଥିଲା।
ସାର୍, ବିବାହିତ ନା ଅବିବାହିତ?
ଟିକେ ଭିଡ଼ିଓ ଦେଇଦିଅ ଯଦି ସିନ୍ ରିକ୍ରିଏସନ୍ ଅଛି।
ସେମ୍।
ଆଉ ଗୋଟେ ତାର CCTV ପାଇଁ ସେମିତି ବିଶେଷ ଡର ନଥିଲା, ମାନେ CCTV ଥିଲେ ବି ଚୋରି କରୁଥିଲା।
ସାର୍।
କରୁନଥିଲା।
କରୁଥିଲା। ଏଇଟା CCTVରେ ଏଇଟା ତାର ଆସିଛି ନା ଲାଷ୍ଟ।
ପେନ୍ ଡ୍ରାଇଭ୍ ନେଇ, ହାର୍ଡ ଡ୍ରାଇଭ୍ ନେଇ ଦଉଥିଲା ନା?
ନାଇଁ, ନେଇନି, କୋଉଠି ନେଇନି, ଏଇଟା ତ ମିଳିଛି ନା।
ସାର୍, ଏଇଟା ସାର୍, CCTVରେ ଆସିଲା ପରେ ମଧ୍ୟ ପୋଲିସକୁ ଟିକେ ସମୟ ଲାଗିବନି ବେଶୀ ୟାକୁ?
ଲାଗିବା କଥା, ମାନେ ଆପଣଙ୍କ ଭଳିଆ ଆମେ ତ ଇନଷ୍ଟାଣ୍ଟ ନ୍ୟୁଜ୍ ଦେଇପାରିବୁନି ନା। ପୋଲିସ ୱାର୍କଆଉଟ୍ କରିବ, କ୍ଲୁ ଟାଇମ୍ ଲାଗିବ ନିଶ୍ଚିତ, ବେଶୀ ସମୟ ଲାଗିନି କିନ୍ତୁ।
ଏଇ ଯୋଉ CCTVଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜଗନ୍ନାଥ ନଗର।
ଏଇଟା ହାର୍ଡଲି 15 ଦିନ, କେତେ ଦିନ ତଳେ ନା ଅବି ରିସେଣ୍ଟ।
ଏଇଟା ମାତ୍ର 15 ଦିନ ତଳର ଭିଡ଼ିଓ, CCTV footage.
ତେଣୁ ଶୀଘ୍ର ତ ହେଇଛି, ଆଉ ଡେରି କେମିତି ହେଲା?
8/3/2024। 8/3/2024।
ହଁ, ତେଣୁ 15 ଦିନ ଭିତରେ ଧରା ହେଇଛି, ଆଉ ଡେରି କୁଆଡ଼େ ହେଲା, କିଏ କହୁଥିଲା?
8/3/2016।
CCTV ଟିକେ ସେୟାର କରିଦିଅନ୍ତୁ। CCTV।
ଏଇ ଯୋଉ CCTV footage ଦେଖୁଛନ୍ତି, ଏଇଟା ହେଉଛି ପ୍ରାଚୀ ବିହାର ଅଞ୍ଚଳର ମଞ୍ଚେଶ୍ୱର, 1/3/2024।